Hello everyone, welcome to our YouTube channel World Versus Education. ତ IBPS RRB ତରଫରୁ ଗୋଟିଏ ବଡ଼ ଭ୍ୟାକେନ୍ସି ବାହାରିଛି, 8000 ପ୍ଲସ୍ ଭ୍ୟାକେନ୍ସି। ଉଭୟ ପୁରୁଷ ଓ ମହିଳାମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏହି ଭ୍ୟାକେନ୍ସି ବିଷୟରେ ଜାଣିବା ଏଇ ଭିଡ଼ିଓରେ। ଆପଣ ଦେଖିପାରୁଥିବେ, Institute of Banking Personnel Selection ପକ୍ଷରୁ, IBPS ପକ୍ଷରୁ ଗୋଟିଏ ଭ୍ୟାକେନ୍ସି, ବଡ଼ ଭ୍ୟାକେନ୍ସି ବାହାରିଛି। 8000 ପ୍ଲସ୍ ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି ବ୍ୟାଙ୍କିଂ କ୍ଷେତ୍ରରେ। ତ ଚାଲନ୍ତୁ ଦେଖିବା। Scale 1, 2, 3, Group B, Group A, ବହୁତ ଭଲ ଭଲ ଭ୍ୟାକେନ୍ସି ବାହାରିଛି। Online registration including edit, modification, application, payment ସବୁ ଅଛି। 7/6/2022ରୁ 27/6/2022 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଉ conduct of pre exam training 18, ଏଇଟା କିଛି ନୁହଁ। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ହେଉଛି ଅଗଷ୍ଟରେ ହେବ, 2022 ଅଗଷ୍ଟରେ ପ୍ରିଲିମିନାରୀ ହେବ। ଦୁଇଟି ମେଥଡ଼ରେ ପରୀକ୍ଷା ହେବ, ପ୍ରିଲିମିନାରୀ ହେବ ଆଉ ମେନ୍ ହେବ। ଆଉ ରେଜଲ୍ଟ ଅଫ୍ ଅନଲାଇନ୍ ଏକ୍ଜାମ୍, ପ୍ରିଲିମିନାରୀର ରେଜଲ୍ଟ ସେପ୍ଟେମ୍ବରରେ ବାହାରିବ। ପ୍ରିଲିମିନାରୀ ଏକ୍ଜାମ୍ ଅଗଷ୍ଟ 2022ରେ ହେବ ଆଉ ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ସେପ୍ଟେମ୍ବର 2022ରେ ବାହାରିବ। ଆଉ ମେନ୍ ଏକ୍ଜାମ୍ ସେପ୍ଟେମ୍ବର ଅକ୍ଟୋବର ଭିତରେ ହେବ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି, ଏଲିଜିବିଲିଟି କ'ଣ, କ୍ୱାଲିଫିକେସନ୍ କ'ଣ, କେତେଟା ପୋଷ୍ଟ ଅଛି, କେଉଁଠି କେଉଁଠି ପୋଷ୍ଟ ଅଛି। ତ ଚାଲନ୍ତୁ ଆଜି ଦେଖିବା। ଆପଣ ଦେଖିପାରୁଥିବେ, the online examination for the next common recruitment process of RRBS CRP RRBS XI for recruitment Group A officer scale 1, 2, 3। Group ଏରେ ଅଫିସର ତାଙ୍କର ତିନିଟା ଅଛି, scale 1 I, double I, triple I and Group ବିରେ ଅଛି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍। ଦେଖନ୍ତୁ, ଏଇଠି ଦେଇଛି କେଉଁଠି କେଉଁଠି ପୋଷ୍ଟ ଅଛି, କେଉଁ କେଉଁ ବ୍ୟାଙ୍କରେ। ଏଇଠି ବ୍ୟାଙ୍କର ନାମ ଦେଇଛି, ଏଠି ଆଡ୍ରେସ୍ ଦେଇଛି, ଏଠି କେଉଁ ଷ୍ଟେଟ୍ ଅଛି ଦେଇଛି, ଆଉ ଏଠି ତାଙ୍କ ଲାଙ୍ଗୁଏଜ୍ ଦେଇଛି। ଏଇ ଏକ୍ଜାମ୍ ପାଇଁ ଲୋକାଲ୍ ଲାଙ୍ଗୁଏଜ୍ ଜାଣିବା ଆବଶ୍ୟକ। ତ ଆପଣ ଏଠି ଦେଖିପାରୁଥିବେ, ଆପଣ ଏଠି ପଢ଼ିଦେବେ। ମୁଁ ଟେଲିଗ୍ରାମରେ ୟାକୁ ସେୟାର କରିଦେବି। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଏହାକୁ ଡାଉନଲୋଡ଼୍ କରିକି ଆପଣ ପଢ଼ିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିବେ ୱାର୍ଲଡ଼ ଭର୍ସେସ୍ ଏଜୁକେସନ୍, ତ ପଳେଇ ଆସିବ। ସେଇଠୁ ଡାଉନଲୋଡ଼୍ କରିପାରିକି ଆପଣ ପଢ଼ିପାରିବେ। ତ ମୁଁ ବେଶୀ କିଛି କହୁନି, ଆପଣ ଏଇଠି ମାନେ ପଢ଼ିଦେବେ, ସବୁ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଅଛି କ'ଣ ସବୁ ଦେଖନ୍ତୁ। ଫାଷ୍ଟ ଅଛି ନ୍ୟାସନାଲିଟି, ଆପଣ ଭାରତୀୟ ହେଇଥିବା ଦରକାର। ଆଉ ଆପଣ ଯଦି 1 ଜାନୁଆରୀ 1962ରୁ ନେପାଳ ବା ଭୁଟାନରୁ ଆସିକି ଇଣ୍ଡିଆରେ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ ଆପଣଙ୍କର ଏଇଠି ଦେଇଛି, 1/6/2022 ପୂର୍ବରୁ ଆପଣମାନଙ୍କୁ ଏଜ୍ ହୋଇଥିବା ଦରକାର। For officer scale triple I, officer scale triple I senior ମ୍ୟାନେଜରମାନଙ୍କ age above 21 ହେଇଥିବା ଦରକାର, ବିଲୋ 40 ହେଇଥିବା ଦରକାର। ଏଇଟାଙ୍କ ଡେଟ୍ ଦେଇ, ଏଟାଙ୍କ ଇୟର୍ ଦେଇଛି, ବହୁତ ଡେଟ୍ସ ଦେଇଛି, ଆପଣ ଦେଖିପାରିବେ। For officer scale double I ମ୍ୟାନେଜରଙ୍କ ପାଇଁ ବି ସେଇଆ, above 21 years, below 32 years, 21 ବର୍ଷ ଉପରୁ 32 ବର୍ଷ ତଳୁ। ଏଠି 40 ବର୍ଷ ପର୍ଯ୍ୟନ୍ତ ଥିଲା, ଏଠି 32 ବର୍ଷ ପର୍ଯ୍ୟନ୍ତ ଅଛି। For officer scale I assistant manager, assistant ମ୍ୟାନେଜରମାନଙ୍କ ପାଇଁ ଏବଭ୍ 18 ଇୟର୍ ଅଛି, ବିଲୋ 30 ଇୟର୍ ଅଛି। ସେମିତି ମଲ୍ଟିପର୍ପଜ୍ ଅଫିସର ଆସିଷ୍ଟାଣ୍ଟମାନଙ୍କ ପାଇଁ 18ରୁ 28 ବର୍ଷ ଅଛି। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। SC, ST ପିଲାଙ୍କ ପାଇଁ 5 ବର୍ଷ, OBC ପିଲାଙ୍କ ପାଇଁ 3 ବର୍ଷ, PWD ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତ ଆପଣ PDF download କରିଦେଇଛି, ଆପଣମାନେ ଏସବୁ ପଢ଼ିଦେବେ। ଏସବୁ ଦେଇଛି ଆଉ ସବୁ ଇନଫର୍ମେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଜାଣିବା। ଅଫିସ୍ ଆସିଷ୍ଟାଣ୍ଟମାନଙ୍କ ପାଇଁ +3 ପଢ଼ିଥିବା ଦରକାର, କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରେ ପ୍ଲସ୍ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, +3 କମ୍ପ୍ଲିଟ୍ କରିଥିବା ଦରକାର। କିଛି କ୍ଷେତ୍ରରେ କମ୍ପ୍ୟୁଟର ନଲେଜ ମଧ୍ୟ ମାଗୁଛି। ଅଫିସର ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ରେ କମ୍ପ୍ୟୁଟର ନଲେଜ ମାଗୁଛି। ଆଉ ଅଫିସର ସ୍କେଲ୍ ୱାନ୍ରେ ବି ସେଇ ବ୍ୟାଚେଲର କରିଥିବା ଦରକାର, କୌଣସି ଡିଗ୍ରୀ ବ୍ୟାଚେଲର ଡିଗ୍ରୀ କରିଥିବା ଦରକାର କୌଣସି ବି ରିକଗ୍ନାଇଜ୍ ୟୁନିଭର୍ସିଟିରେ। ପ୍ରେଫରେନ୍ସ ଦିଆଯିବ କେଉଁମାନଙ୍କୁ? ଯେଉଁମାନେ ଏଗ୍ରିକଲଚର, ଫରେଷ୍ଟ୍ରି, ଆନିମାଲ୍ ହଜବେଣ୍ଡାରୀ ଏଇସବୁ ଇଏ କରିଥିବେ, ତାଙ୍କୁ ବେଶୀ ପ୍ରେଫରେନ୍ସ ଦିଆଯିବ। ଆଉ ସେମିତି ଅଫିସର ସ୍କେଲ୍ ଟୁ ପାଇଁ ସେଇ +3 କମ୍ପ୍ଲିଟ୍ କରିଥିବା ଦରକାର। ଆଉ ଅଫିସର ଡବଲ୍ I ସେଇ ସବୁ ଏଇସବୁ ଦେଇଛି, କମ୍ପ୍ୟୁଟର ବି ଅଛି। ଆଉ ଏଇଠି ବି ମାଗୁଛି ଏକ୍ସପିରିଏନ୍ସ, ଆପଣମାନେ ପଢ଼ିଦେଇଥିବେ। ତ ମୁଁ ବେଶୀ କିଛି କହୁନି, ଆପଣ ଡାଉନଲୋଡ଼୍ କରି ପଢ଼ିଦେଇଥିବେ। ତ ଆପ୍ଲାଏ ଫିସ୍ କେତେ ଟଙ୍କା? ତ ଦେଖନ୍ତୁ, ଆପ୍ଲାଏ 7 ଜୁନ୍ 27 ଜୁନ୍ ଭିତରେ କରିପାରିବେ। SC, ST, PWBD student ମାନେ 175 ଟଙ୍କା ଦେବେ।
ବାକି OBC, general 850 ଟଙ୍କା ଦେବେ। ଆଉ ସେମିତି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ରେ ବି ସେଇଆ, SC, ST, PWD 175 ଟଙ୍କା ଦେବେ ଆଉ ବାକି ସବୁ 850 ଟଙ୍କା ଦେବେ। ତ ଅନଲାଇନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଏଇଠି ଫାଷ୍ଟ ପ୍ରିଲିମିନାରୀରେ ହେବ 80 ମାର୍କ, ରିଜନିଂ 40 ମାର୍କ, ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ, ଆଉ ନ୍ୟୁମେରିକାଲ ଆବିଲିଟି 40 ମାର୍କ, ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ, 45 ମିନିଟ୍ ଡ୍ୟୁରେସନ୍ ରହିଛି। ଏଠା ହେଉଛି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍। ସେମିତି ଅଫିସର ସ୍କେଲ୍ ୱାନ୍ ସେଇ 80 ମାର୍କ, ରିଜନିଂ ହେଉଛି 40 ମାର୍କ, ପ୍ରତ୍ୟେକ 1 ମାର୍କ, ଡ୍ୟୁରେସନ୍ 45 ମିନିଟ୍, ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବି ସେଇ 40 ମାର୍କ। ତ ଆପଣ ଏଠି ଦେଖିପାରୁଥିବେ। ସେମିତି ଆଉ ବାକି ସବୁ ଦେଇଛି। ମେନ୍ ଅଛି reasoning, computer knowledge, general awareness, English language, Hindi language। ଆପଣଙ୍କର ଯଦି ଲୋକାଲ୍ ଲାଙ୍ଗୁଏଜ୍ ବି ହେଇଥିବ, ଆପଣ ନେଇପାରିବେ। ନ୍ୟୁମେରିକାଲ୍ ଆବିଲିଟି ଟୋଟାଲ୍ ଏଇସବୁ ଅଛି, 40 40 ମାର୍କ, ଟୋଟାଲ୍ 200 ମାର୍କ ଆପଣ ଦେଖିପାରୁଥିବେ। ଅଫିସର ସ୍କେଲ୍ ମାନଙ୍କର ବି ସେଇ 200 ମାର୍କ, ତାଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ତାଙ୍କର ନ୍ୟୁମେରିକାଲ୍ ଆବିଲିଟି, ଆଉ କିଛି ଡିଫରେନ୍ସ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବି ଦେଇଛି ଲାଙ୍ଗୁଏଜ୍, କେଉଁ କେଉଁ ଷ୍ଟେଟ୍ରେ କେଉଁ କେଉଁ ଲୋକାଲ୍ ଲାଙ୍ଗୁଏଜ୍ କେଉଁ କେଉଁ ମାନେ ନେଇପାରିବେ ତ ଦେଇଛି ଏଇଠି, ବାକି ଦେଇଛି, ଆପଣମାନେ ଦେଖିଦେବେ। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ। ବହୁତ ବଡ଼ ପୋଷ୍ଟ, 8000 ପୋଷ୍ଟ, ଆପଣମାନେ ଆପ୍ଲାଏ କଲେ ପାଇପାରିବେ। ପଢ଼ାପଢ଼ି ଟିକେ କରନ୍ତୁ, ଆରାମସେ ପାଇଯିବେ। ଭଲ ବ୍ୟାଙ୍କରେ ବସିକି ଚାକିରି କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ବ୍ୟାଙ୍କରେ ଇଏ ଅଛି। ଏଇଠି ଆପଣ ଦେଖିପାରୁଥିବେ vacancy under CRP RRB XI indicative। ଏଇଠି ଆପଣ ସବୁ ଭ୍ୟାକେନ୍ସି ଦେଖିପାରିବେ। ସରି, SC ପିଲାମାନଙ୍କ ପାଇଁ କେତେ ଭ୍ୟାକେନ୍ସି, ST ପିଲାମାନଙ୍କ ପାଇଁ କେତେ ଭ୍ୟାକେନ୍ସି, OBC ପିଲାଙ୍କ ପାଇଁ, EWS, general ପିଲାଙ୍କ ପାଇଁ ଟୋଟାଲ୍ କେତେ, କେଉଁ କେଉଁଠି ଅଛି, କେଉଁ କେଉଁ ଷ୍ଟେଟ୍ରେ ଅଛି। ଏଇଠି ଷ୍ଟେଟ୍ ଅଛି, ଏଇଠି ବ୍ୟାଙ୍କ ନେମ୍ ଅଛି, ଆପଣମାନେ ଏଇଠି ଯାଇକି ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଯଦି ଡାଉଟ୍ ଅଛି କମେଣ୍ଟ କରି ଜଣାନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।